ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କ ପାଖରେ ରହିଛି ଲେବର୍ କାର୍ଡ଼, ତାହେଲେ ଆପଣ ମଧ୍ୟ ପାଇପାରିବେ ସରକାରଙ୍କ ତରଫରୁ 50,000 ଟଙ୍କା ଏବଂ ତା ସହିତ ଆହୁରି ବହୁତ ସାରା ସୁବିଧା ଯାହାକି ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଗୋଟିଏ ଶ୍ରମିକ ଅଟନ୍ତି, ଦୈନନ୍ଦିନ ମଜୁରୀ କାମ କରୁଛନ୍ତି, ଶ୍ରମିକ, ମୂଲିଆ ଶ୍ରମିକ ଅଛନ୍ତି ଏବଂ ଆପଣଙ୍କ ପାଖରେ ରହିଛି ଲେବର୍ କାର୍ଡ଼, ତାହେଲେ ନିହାତି ଏସବୁ ସୁବିଧା ଆପଣମାନଙ୍କୁ ମିଳିପାରିବ। ଲେବର୍ କାର୍ଡ଼କୁ ନେଇ ରହିଛି ଖୁସି ଖବର। ସମସ୍ତେ ଜାଣିଥିବେ, ବିଜେପି ସରକାର ଗଢ଼ିବା ପରେ ବହୁତ ସାରା ନୂଆ ନିୟମକୁ ଆପଣାଇ ଯାଇଛି, ବହୁତ ସାରା ସୁବିଧା ଏବଂ ନୂଆ ନିୟମକୁ ଲାଗୁ କରାଯାଇଛି। ସେଥିମଧ୍ୟରୁ ଲେବର୍ କାର୍ଡ଼ ଶ୍ରମିକମାନଙ୍କ ପାଇଁ ଗୋଟିଏ ବହୁତ ଭଲ କାର୍ଡ଼, ଯେଉଁଥିରୁ କି ସେମାନେ ବହୁତ ଗୁଡ଼ିଏ ସୁବିଧାର ଲାଭ ପାଇପାରିବେ। ଯଦି ଆପଣଙ୍କ ପାଖରେ ରହିଛି ଲେବର୍ କାର୍ଡ଼, ତାହେଲେ ଆପଣମାନଙ୍କୁ ମିଳିଯିବ ସରକାରଙ୍କ ତରଫରୁ ଚାରୋଟି ସୁବିଧା। ଚାରୋଟି ସୁବିଧା କ'ଣ ସବୁ? ପ୍ରସୂତିକାଳୀନ ସହାୟତା, କନ୍ୟା ବିବାହ ସହାୟତା, ପିଲାମାନଙ୍କ ପାଠପଢ଼ା ପାଇଁ ସ୍କଲାରସିପ୍ ଏବଂ ତା ସହିତ ମୃତ୍ୟୁକାଳୀନ ସହାୟତା। ଚାରୋଟି ସହାୟତା ସରକାରଙ୍କ ତରଫରୁ ମିଳିବ। ଏବଂ କେଉଁମାନେ ଲେବର୍ କାର୍ଡ଼ ପାଇଁ ଯୋଗ୍ୟ ରହିଥାନ୍ତି? ଯେଉଁମାନଙ୍କ ପାଖରେ ଲେବର୍ କାର୍ଡ଼ ଅଛି, ସେମାନଙ୍କ ପାଇଁ ଏସବୁ ସୁବିଧା ଉପଲବ୍ଧ ଅଛି। ଯଦି ଆପଣଙ୍କ ପାଖରେ ଲେବର୍ କାର୍ଡ଼ ନାହିଁ, ତାହେଲେ ଆପଣ ଯଥାଶୀଘ୍ର ଲେବର୍ କାର୍ଡ଼ ପାଇଁ ଆବେଦନ କରିପାରିବେ। କେଉଁମାନେ ଯୋଗ୍ୟ? ଯେଉଁମାନେ ଶ୍ରମିକ, ଯେଉଁମାନେ ଦିନି ମଜୁରିଆ କାମ କରୁଛନ୍ତି, ଦିନିକିଆ ମଜୁରୀ କାମ କରୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି, କୌଣସି ପ୍ରକାରର ଶ୍ରମିକ ଅଟନ୍ତି ଏବଂ ଆପଣଙ୍କ ପାଖରେ ଜବ୍ କାର୍ଡ଼ ରହିଛି, ତାହେଲେ ଆପଣ ଲେବର୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିବା ପରେ, ଆପଣ ଲେବର୍ କାର୍ଡ଼ ପାଇସାରିବା ପରେ ଯାଇକି ଆପଣ ଏହିସବୁ ସୁବିଧାର ଲାଭ ଉଠାଇ ପାରିବେ। ଏବଂ ଜବ୍ କାର୍ଡ଼ରେ ଆପଣଙ୍କର 100 ଦିନର କାର୍ଯ୍ୟ ଦିବସ ରହିଥିବା ଆବଶ୍ୟକ। ଜବ୍ କାର୍ଡ଼ ହୋଇସାରିବା ପରେ, ଆପଣ 100 ଦିନ କାମ କରିବା ପରେ ଯାଇକି ଆପଣ ଲେବର୍ କାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ଜବ୍ କାର୍ଡ଼ ପାଇଁ ଆପଣ ଆବେଦନ କରିପାରିବେ। ଯଦି ଆପଣ ଗୋଟିଏ ଶ୍ରମିକ ଅଛନ୍ତି, ତ ପ୍ରଥମେ ଜବ୍ କାର୍ଡ଼ ଆପ୍ଲାଏ କରନ୍ତୁ। ଜବ୍ କାର୍ଡ଼ ଆସିସାରିବା ପରେ, 100 ଦିନ କାମ କରିସାରିବା ପରେ, ଅର୍ଥାତ୍ 3 ମାସ କାମ କରିସାରିବା ପରେ ଆପଣ ଲେବର୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ଏବଂ ଲେବର୍ କାର୍ଡ଼ ଆସିବା ପରେ ଏଇ ଚାରୋଟି ସୁବିଧାର ଲାଭ ଉଠାଇ ପାରିବେ। ଲେବର୍ କାର୍ଡ଼ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର? ଯାହା ନାମରେ ଆପଣ ଲେବର୍ କାର୍ଡ଼ ଆପ୍ଲାଏ କରିବେ, ତାଙ୍କ ନାମରେ ଆଧାର କାର୍ଡ଼ ରହିଥିବା ଦରକାର। ନିଜର ଆଧାର କାର୍ଡ଼ ରହିଥିବ, ଆଧାର କାର୍ଡ଼ eKYC update କରାଯାଇଥିବ, ବ୍ୟାଙ୍କ ଖାତା ରହିଥିବ, ବ୍ୟାଙ୍କ ଖାତାରେ DBT enable କରାଯାଇଥିବ, ରାସନ କାର୍ଡ଼ ରହିଥିବ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ରହିଥିବ, ଘରର ସମସ୍ତଙ୍କର ଆଧାର କାର୍ଡ଼ ରହିଥିବ ଏବଂ ନିଜର recent colour passport size photograph ରହିଥିବ। ଏତିକି ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ ଲେବର୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ। ଏବଂ ଯଦି ଆପଣ ଲେବର୍ କାର୍ଡ଼ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣ ଲେବର୍ କାର୍ଡ଼ ପାଇଁ ଆପ୍ଲାଏ କରିଦିଅନ୍ତୁ, ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ରହିଛି। ଯଦି ଜବ୍ କାର୍ଡ଼ ନାହିଁ, ତାହେଲେ ପ୍ରଥମେ ଜବ୍ କାର୍ଡ଼ ଆପ୍ଲାଏ କରନ୍ତୁ, ତାପରେ ଯାଇକି ଆପଣ ଲେବର୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଲେବର୍ କାର୍ଡ଼ରେ କେଉଁ ସବୁ ଯୋଜନା ରହିଛି, ଆପଣମାନଙ୍କୁ କ'ଣ ସବୁ ସହାୟତା ମିଳିବ? ଲେବର୍ କାର୍ଡ଼ରେ ପ୍ରଥମ ସହାୟତା ପ୍ରସୂତିକାଳୀନ ସହାୟତା। ଯଦି ଆପଣଙ୍କର ଲେବର୍ କାର୍ଡ଼ ରହିଛି, ତାହେଲେ ଯିଏ ବି ଗର୍ଭବତୀ ମହିଳା ଥିବେ, ଛୁଆ ଜନ୍ମ ହେବା ପରେ ପ୍ରଥମ ଛୁଆ ପାଇଁ 10,000 ଟଙ୍କା ଦିଆଯିବ ସରକାରଙ୍କ ତରଫରୁ। ଦ୍ୱିତୀୟ ଛୁଆ ପାଇଁ 10,000 ଟଙ୍କା ଦିଆଯିବ ସରକାରଙ୍କ ତରଫରୁ। ସର୍ବମୋଟ ଦୁଇଟି ଛୁଆ ପର୍ଯ୍ୟନ୍ତ 20,000 ଟଙ୍କା ଆପଣ ପାଇପାରିବେ ଯଦି ଗର୍ଭବତୀ ଅଛନ୍ତି ଏବଂ ଅଙ୍ଗନବାଡ଼ି ତରଫରୁ 6,000 ଟଙ୍କା ଆପଣଙ୍କୁ ମିଳିବ। ତ ଏ ହିସାବରେ ଆପଣଙ୍କ ପାଖରେ ଲେବର୍ କାର୍ଡ଼ ଥିଲେ 20,000 ଟଙ୍କା ଆପଣ ପ୍ରସୂତିକାଳୀନ ସହାୟତା ଏବଂ ଅଙ୍ଗନବାଡ଼ି ତରଫରୁ 6,000 ଟଙ୍କାର ସହାୟତା ରାଶି ପାଇପାରିବେ। ଦ୍ୱିତୀୟ ସହାୟତା, ଯଦି ଆପଣ କନ୍ୟା ବିବାହ କରୁଛନ୍ତି, ଯଦି ଆପଣ ନିଜ ଝିଅର ବିବାହ କରୁଛନ୍ତି, ବିବାହ ସହାୟତା ଆପଣଙ୍କୁ ମିଳିଯିବ। ବିବାହ ସହାୟତା ଫର୍ମରେ ଆପଣ ଆବେଦନ କରିପାରିବେ। ବିବାହ ସହାୟତା ଫର୍ମରେ ଆପଣ କନ୍ୟା ବିବାହ, କେବଳ କନ୍ୟାମାନଙ୍କ ବିବାହ ପାଇଁ ସରକାରଙ୍କ ତରଫରୁ 50,000 ଟଙ୍କା ଆପଣଙ୍କୁ ଦିଆଯିବ। ଆପଣ ଲେବର୍ କାର୍ଡ଼ ଦ୍ୱାରା କନ୍ୟା ବିବାହରେ 50,000 ଟଙ୍କାର ସହାୟତା ରାଶି ପାଇପାରିବେ। ଏବଂ ଯଦି ଆପଣଙ୍କ ପାଖରେ ଲେବର୍ କାର୍ଡ଼ ଅଛି, ତୃତୀୟ ସହାୟତା, ଆପଣଙ୍କର ଯଦି ଛୁଆମାନେ ପାଠ ପଢ଼ୁଛନ୍ତି ସ୍କୁଲରେ, ଯଦି ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଅଛନ୍ତି, ବର୍ଷକୁ 2000 ଟଙ୍କାର ସହାୟତା ମିଳିବ। ଷଷ୍ଠ ଶ୍ରେଣୀରେ 2000 ଟଙ୍କା, ସପ୍ତମ ଶ୍ରେଣୀରେ 2000 ଟଙ୍କା। ଏବଂ ଯଦି ଆପଣଙ୍କ ପିଲାମାନେ ଅଷ୍ଟମରୁ ଦଶମ ଶ୍ରେଣୀର ଅଛନ୍ତି, ତାହେଲେ ବର୍ଷକୁ 2000 ଟଙ୍କା ଦିଆଯିବ। ଅଷ୍ଟମ ଶ୍ରେଣୀରେ 2000 ଟଙ୍କା, ନବମ ଶ୍ରେଣୀରେ 2000 ଟଙ୍କା, ଦଶମ ଶ୍ରେଣୀରେ 2000 ଟଙ୍କା।
ଏହାକୁ ଆପଣ ଶିକ୍ଷା ସହାୟତା ଫର୍ମରେ ଆବେଦନ କରିପାରିବେ। ଲେବର୍ କାର୍ଡ଼ ଶିକ୍ଷା ସହାୟତା ଯୋଜନାରେ ଆପଣଙ୍କ ପିଲାମାନଙ୍କୁ ବାର୍ଷିକ ସ୍କଲାରସିପ୍ ମିଳିଯିବ। ଏବଂ ଯଦି ପିଲାମାନେ +2 କିମ୍ବା +3 ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ତାହେଲେ ବର୍ଷକୁ 4000 ଟଙ୍କାର ସ୍କଲାରସିପ୍ ଦିଆଯାଇଥାଏ। ଷଷ୍ଠ ସପ୍ତମରୁ ନେଇକି ଦଶମ ପର୍ଯ୍ୟନ୍ତ ବର୍ଷକୁ 2000 ଟଙ୍କା ଏବଂ +2 +3କୁ ନେଇକି ବର୍ଷକୁ 4000 ଟଙ୍କା ଶିକ୍ଷା ସହାୟତା ଆପଣମାନଙ୍କୁ ମିଳିଯିବ ସରକାରଙ୍କ ତରଫରୁ। ଏବଂ 4 ନମ୍ବର ସହାୟତା, ଲେବର୍ କାର୍ଡ଼ରେ 4 ନମ୍ବର ସହାୟତା ରହିଛି ସ୍ୱାଭାବିକ ମୃତ୍ୟୁକାଳୀନ ସହାୟତା ରାଶି। ସ୍ୱାଭାବିକ ମୃତ୍ୟୁକାଳୀନ ସହାୟତା ରାଶି ପୂର୍ବରୁ 2 ଲକ୍ଷ ଟଙ୍କା ରହିଥିଲା, ଏବେ ତାକୁ ବଢ଼େଇ ଦିଆଯାଇଛି। 2 ଲକ୍ଷ ପରିବର୍ତ୍ତେ 3 ଲକ୍ଷ ଟଙ୍କାର ସହାୟତା ରାଶି ମିଳୁଛି। ଏଇଟାକୁ ଆପଣମାନେ ମୃତ୍ୟୁକାଳୀନ ସହାୟତା ଫର୍ମ ଦ୍ୱାରା ଆବେଦନ କରିପାରିବେ। ଏବଂ ଯଦି ଦୁର୍ଘଟଣା ଜନିତ ଆପଣମାନଙ୍କର ମୃତ୍ୟୁ ଘଟୁଛି, ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କାର ସହାୟତା ରଖାଯାଇଛି ସରକାରଙ୍କ ତରଫରୁ। ଏବେ ତାର ମଧ୍ୟ ରାଶିକୁ ବଢ଼େଇ ଦିଆଯାଇଛି, 4 ଲକ୍ଷ ନୁହେଁ, 6 ଲକ୍ଷ ଟଙ୍କାର ସହାୟତା ରାଶି ଆପଣମାନେ ପାଇପାରିବେ। ତ ଯେଉଁମାନଙ୍କ ପାଖରେ ଲେବର୍ କାର୍ଡ଼ ରହିଛି, ସେମାନେ ଏଇ ଚାରୋଟି ଯୋଜନାର ଲାଭ ଉଠାଇ ପାରିବେ। ପ୍ରସୂତିକାଳୀନ ସହାୟତା, ପ୍ରଥମ ଛୁଆ ଜନ୍ମରେ 10,000, ଦ୍ୱିତୀୟ ଛୁଆ ଜନ୍ମରେ 10,000, ଅଙ୍ଗନବାଡ଼ି ତରଫରୁ 6000। କନ୍ୟା ବିବାହ ଯଦି କରୁଛନ୍ତି, କନ୍ୟା ବିବାହ ସହାୟତାରେ 50,000 ଟଙ୍କା ଦିଆଯିବ ଲେବର୍ କାର୍ଡ଼ରେ। ତୃତୀୟରେ, ଯଦି ଆପଣଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷା ସହାୟତା ଯୋଜନାରେ ଆପଣଙ୍କୁ ମିଳିଯିବ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ 2000 ଟଙ୍କାର ସହାୟତା ରାଶି। କଲେଜ ଯଦି +2 +3 ପଢ଼ୁଛନ୍ତି, ତାହେଲେ ବର୍ଷକୁ 4000 ଟଙ୍କାର ସହାୟତା ରାଶି। ମୃତ୍ୟୁକାଳୀନ ସହାୟତାରେ ଯଦି ସ୍ୱାଭାବିକ ମୃତ୍ୟୁ ଘଟୁଛି, ତାହେଲେ ସହାୟତା ରାଶି 2 ଲକ୍ଷ ଟଙ୍କା ଏବଂ ସେଇଟା ବଢ଼ିକି 3 ଲକ୍ଷ ଟଙ୍କା କରିଦିଆଯାଇଛି। ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି, ତାହେଲେ 4 ଲକ୍ଷ ଟଙ୍କା ଥିଲା, ତାକୁ ବଢ଼େଇକି 6 ଲକ୍ଷ ଟଙ୍କା କରିଦିଆଯାଇଛି। ଠିକ୍ ସେମିତି ଅନ୍ତ୍ୟେଷ୍ଟିକ୍ରିୟା ଫର୍ମ ରହିଛି। ଯଦି ଆପଣଙ୍କର ଦଶା ଏବଂ ଯେଉଁ ସବୁ କାର୍ଯ୍ୟ ରହିଥାଏ ମୃତ୍ୟୁ ପରେ, ସେଇ ସବୁ ପାଇଁ 5000 ଟଙ୍କାର ସହାୟତା ରାଶିକୁ ଯୋଗାଇ ଦିଆଯାଇଥାଏ ଅନ୍ତ୍ୟେଷ୍ଟିକ୍ରିୟା ଫର୍ମରେ, ଯେଉଁଟାକି କ୍ରିୟାକର୍ମ ରହିଥାଏ, କ୍ରିୟାକର୍ମ ପାଇଁ 5000 ଟଙ୍କାର ସହାୟତା ରାଶି ରହିଛି ସରକାରଙ୍କ ତରଫରୁ। ଏଇସବୁ ରହିଥିଲା ଲେବର୍ କାର୍ଡ଼ର କିଛି ସହାୟତା ଯୋଜନା। ଯେଉଁମାନଙ୍କ ପାଖରେ ଲେବର୍ କାର୍ଡ଼ ରହିଛି, ସେମାନେ ଏଇସବୁ ସୁବିଧାର ଲାଭ ଉଠାଇ ପାରିବେ। ଯାହା ବି ଟଙ୍କା ରଖାଯାଇଛି ସରକାରଙ୍କ ତରଫରୁ, ସେଇ ଟଙ୍କା ଆପଣମାନଙ୍କୁ ମିଳିଥାଏ। ଆପଣଙ୍କର ଯେଉଁ ବି ସହାୟତା ପାଇଁ ଆପଣ ଯୋଗ୍ୟ, ସେଇ ସହାୟତା ଫର୍ମରେ ଆବେଦନ କରିକି ଏଇସବୁ ସହାୟତା ଟଙ୍କାକୁ ପାଇପାରିବେ, ଏସବୁର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ପାଖରେ ଲେବର୍ କାର୍ଡ଼ ନାହିଁ, ତୁରନ୍ତ ଲେବର୍ କାର୍ଡ଼ ପାଇଁ ଆବେଦନ କରନ୍ତୁ। ପ୍ରଥମେ ଜବ୍ କାର୍ଡ଼ ଆବେଦନ କରନ୍ତୁ ଏବଂ ଯାହା ବି ଡକ୍ୟୁମେଣ୍ଟ ରହିଛି, ଯେମିତିକି ଆଧାର କାର୍ଡ଼, ବ୍ୟାଙ୍କ ଖାତା, ରାସନ କାର୍ଡ଼, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଘରର ସମସ୍ତଙ୍କ ଆଧାର କାର୍ଡ଼, ନିଜର ଫଟୋ, ଏଇସବୁକୁ ଯୋଗାଡ଼ କରିକି ଆପଣ ଲେବର୍ କାର୍ଡ଼ ପାଇଁ ଆବେଦନ କରନ୍ତୁ। ଆପଣଙ୍କ ପାଖରେ ଯଦି ଲେବର୍ କାର୍ଡ଼ ରହିବ, ତାହେଲେ ଯାଇକି ଆପଣ ଏଇସବୁ ସୁବିଧାର ଲାଭ ଉଠାଇ ପାରିବେ। ତ ଏଇସବୁ ରହିଥିଲା ଲେବର୍ କାର୍ଡ଼କୁ ନେଇକି ଯାହା ବି ସୁବିଧା ଏବଂ ଯାହା ବି ଯୋଜନା ସମୂହ ରହିଛି। ଲେବର୍ କାର୍ଡ଼ ସମ୍ପର୍କରେ ଯଦି ଆଉ କିଛି ବି ଆପଣମାନଙ୍କର ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। ଏବଂ ଲେବର୍ କାର୍ଡ଼ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।